ମରିବୁ ପଛେ ଜଗନ୍ନାଥଙ୍କ ପାଇଁ ଲଢ଼ିବୁ, ଛାଡ଼ିବୁ ନାହିଁ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଲୁଟ୍ ଅଭିଯୋଗରେ ସିବିଆଇ ନିକଟରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯାଞ୍ଚ ହେବା କଥା ବୋଲି ଶ୍ରୀଜଗନ୍ନାଥ ସେନା କହିଛି। କିନ୍ତୁ 1978 ମସିହା ପରେ 44 ବର୍ଷ ହେଲା ରତ୍ନଭଣ୍ଡାର ଯାଞ୍ଚ ହୋଇନି। ଏମିତିକି ରତ୍ନଭଣ୍ଡାର ଚାବି ଏବଂ ଯାଞ୍ଚ ନେଇ ବିଧାନସଭାରେ ମନ୍ତ୍ରୀ, ତତ୍କାଳୀନ ଜିଲ୍ଲାପାଳ, ଟ୍ରେଜେରୀ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇଛି। ଆରଟିଆଇରେ ମିଳିଥିବା ତଥ୍ୟରେ ଟ୍ରେଜେରୀ ପାଖରେ କୌଣସି ଚାବି ନଥିବା କୁହାଯାଇଛି। 2009 ଫେବୃଆରୀ 14 ରାତି 1:30ରେ ରତ୍ନଭଣ୍ଡାରରୁ ଲୁଟ୍ କରାଯାଇଥିବା ନେଇ ଦେଖିଥିବା କହିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ତଦନ୍ତ ହେଲେ ପ୍ରମାଣ ଦେବି ବୋଲି ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଯଦି ସିବିଆଇ କିଛି ନ କରେ ତେବେ ଶ୍ରୀଜଗନ୍ନାଥ ସେନା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି। ଶ୍ରୀଜଗନ୍ନାଥ ସେନାର ଅଭିଯୋଗ ପରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆଇନ ଅନୁସାରେ ସବୁ 3 ବର୍ଷରେ ଥରେ ଇନଭେଣ୍ଟ୍ରି ହେବା ଦରକାର ବା ଯାଞ୍ଚ ହେବା ଦରକାର, ଗଣତି ମଣତି ହେବା ଦରକାର। 1978 ମସିହାରେ ଶେଷ ଥର ପାଇଁ ଗଣତି ହେଇଥିଲା। 44 ବର୍ଷ ବିତିଗଲାଣି, ଆଉ ଗଣତି ହୋଇନାହିଁ। ବର୍ତ୍ତମାନ 44 ବର୍ଷ ଭିତରୁ କେବଳ ଏଇ ସରକାର 22 ବର୍ଷର ଏବଂ ଏଇ ସରକାରଙ୍କର ବାପା ଆଉ 5 ବର୍ଷର, 30 ବର୍ଷ ପାଖାପାଖି ଏମାନେ ଶାସନ କରିଛନ୍ତି। 85 ମସିହାରେ ଶେଷ ଖୋଲା ହେଇଥିଲା ଜାନକୀ ପଟ୍ଟନାୟକ ସରକାର ସମୟରେ। ଏଠି ପ୍ରଶ୍ନ ଉଠୁଛି ଯେ ଗୋଟେ କମିଶନ ବସିଲା ଏବଂ ମାନ୍ୟବର ହାଇକୋର୍ଟ 4/4/2018ରେ ଗୋଟେ 17 ଜଣିଆ ଟିମ୍କୁ ପଠେଇଲେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ। 17 ଜଣିଆ ଟିମ୍ରେ କଲେକ୍ଟର ଥିଲେ, ଏସ୍ପି ଥିଲେ ଏବଂ ଆମିକସ୍ କ୍ୟୁରି ବା କୋର୍ଟ ବନ୍ଧୁ ଥିଲେ, ସାପ ଧରାଳି ଥିଲେ ଏବଂ ଅନ୍ୟ ସମସ୍ତେ ଥିଲେ। ସେମାନେ ଗଲେ ଏବଂ ଆସିକି କହିଲେ ଆମେ ଚାବି ପାଇଲୁନି। କିନ୍ତୁ ତା ଭିତର ରହସ୍ୟ ହେଲା ଯେ ଯେତେବେଳେ ଜିଲ୍ଲାପାଳ ଖୋଲି ମାନେ ଯାଇ ପହଞ୍ଚନ୍ତି, ସେଠି କ'ଣ ଦେଖିଲେ ଯେ ସବୁ ମେମ୍ବରମାନଙ୍କୁ ନିୟମ କରିଦେଲେ ଜଗନ୍ନାଥଙ୍କ ପାଦୁକ ଧରିକିରି ଯେ ଏଠି ଆମର କ'ଣ ହେଲା ଏ କଥା ବାହାରେ ଯାଇ କେହି କହିବ ନାହିଁ। ଲୁଚାଯାଏ କେଉଁ କଥା ଆଜ୍ଞା କହିଲେ? ଯେଉଁଟା ଚୋରି କରିବେ, ଧର୍ଷଣ କରିବେ, ମୈଥୁନ, ଏସବୁ ଜିନିଷ ଲୁଚାଯାଏ। ତ ଆପଣ କ'ଣ ଭୁଲ କାମ କରିଥିଲେ ଯେ ଲୁଚାଗଲା? ଜିଲ୍ଲାପାଳ କହିଲେ ରତ୍ନଭଣ୍ଡାର ଖୋଲିଲାନି, ଚାବି ନାହିଁ। ଏବେ ମନ୍ତ୍ରୀ କହିଲେ ବିଧାନସଭାରେ ଏଇ 2 ମାସ ତଳେ ଯେ ରତ୍ନଭଣ୍ଡାର ଖୋଲା ହେଇଥିଲା, ରତ୍ନ ସୁରକ୍ଷିତ ଅଛି। କାହା କଥା ବିଶ୍ୱାସ କରିବେ ଆଜ୍ଞା? ଜିଲ୍ଲାପାଳ ସତ୍ୟା, ଅରବିନ୍ଦ ଅଗ୍ରୱାଲ ସେତେବେଳର, ନା ମନ୍ତ୍ରୀ ସତ୍ୟା? ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେକର୍ଡ ରୁମ୍ରୁ ଜିଲ୍ଲାପାଳ କୁଆଡ଼େ ଚାବି ପାଇଲେ। ଚାବି ପାଇଲା ପରେ ଚାବି କାହାକୁ ଦେଖେଇଲେନି। ଯାହା ସୁନା ରୂପା ଧରା ହେଉଛି, ପୋଲିସ ଧରୁଛି କି ମାଓବାଦୀଙ୍କୁ ଧରୁଛି, ଗୁଳି ସୁନା ରୂପା ସବୁ ଦେଖାଉଛନ୍ତି ନା, ଆଉ ଦେଖେଇଲେନି। ତାକୁ କହିଲେ ଡୁପ୍ଲିକେଟ୍ ଚାବି ଆମେ ପାଇଗଲୁ। ଏବଂ ଯେଉଁ କମିଶନ ବସିଥିଲା 22,70,000 ଟଙ୍କା ଖର୍ଚ୍ଚ ହୋଇକିରି, ସେ କମିଶନରେ ବି ଚାବି ନେଇକି ଦେଲେ ନାହିଁ। ତାହେଲେ ଚାବି ପାଇଲୁ ବୋଲି ଆମେ କେମିତି ଜାଣିବୁ? ଆରଟିଆଇ ତଥ୍ୟ ମାଗିଲୁ। ଏବେ ଆମେ ଆରଟିଆଇ ତଥ୍ୟରେ ଆସିଲା 60 ମସିହାରୁ ଟ୍ରେଜେରୀକି ଚାବି ଯାଇନି। ଯଦି 60 ମସିହାରୁ ଚାବି ଯାଇନି, ତାହେଲେ 69 ମସିହା, 72 ମସିହା, 74 ମସିହା, 78 ମସିହା, 82 ମସିହା, 85 ମସିହା ରତ୍ନଭଣ୍ଡାର ଖୋଲିଲା କେମିତି? ତାହେଲେ ଟ୍ରେଜେରୀ ବାଲା ସତ ନା ଜିଲ୍ଲାପାଳ ସତ? ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ଚାବି ଏବେ ଏବଂ ଏ ଯେଉଁ ଡୁପ୍ଲିକେଟ୍ ଚାବି ବର୍ତ୍ତମାନ କଲେକ୍ଟର ପାଇଲେ ବୋଲି କହୁଛନ୍ତି, ଏବେ ଆରଟିଆଇ ତଥ୍ୟ ମାଗିଲା ବେଳକୁ ଆମକୁ ଟ୍ରେଜେରୀ କହୁଛି ଆମକୁ କୌଣସି ଡୁପ୍ଲିକେଟ୍ ଚାବି କଲେକ୍ଟର ଦେଇନାହାନ୍ତି। ତାହେଲେ ଆଜ୍ଞା କ'ଣ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? 2009 ମସିହା ଫେବୃଆରୀ 14 ସେକେଣ୍ଡ ସଟରଡେ ରାତି 1:30 ବେଳେ ମୋ ସହିତ ଆଉ 4 ଜଣ ଥିଲେ। ଆମେ ପହୁଡ଼ା ଆଳତି ଦେଖିବାକୁ ଯାଇଥିଲୁ। ଆମ ଆଗରେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଆମେ ଏସ୍ପିଙ୍କୁ ଅବଗତ କଲୁ ଏବଂ ବଡ଼ ବଡ଼ ପଛିଆରେ ସବୁ ରାଜାମାନଙ୍କ ମୁକୁଟ ଯାଉଥାଏ। ଆଚ୍ଛା, ଆପଣ କେମିତି ଅବିଶ୍ୱାସ କରିବେ ଯେତେବେଳେ ପ୍ରଶାସକ ଅଛନ୍ତି ସେଠି ଏବଂ ଅନ୍ୟମାନେ ଅଫିସର ମାନେ ପୋଲିସ ଥାଇକିରି 10 ଜଣ ଲୋକ ସେଠି ଥିଲେ। ଆମକୁ କହିଲେ ରିପେୟାରିଂ ପାଇଁ ଯାଉଛି ଭୁବନେଶ୍ୱର। ଆପଣ ଯଦି ଦେଖିବେ ଯେ ବଡ଼ ବଡ଼ ଅଫିସର ଅଛନ୍ତି, ଆଉ କ'ଣ ଚୋରି ବୋଲି ଭାବିବେ? ପଛରେ ଜାଣିଲୁ ଯେ ରତ୍ନଭଣ୍ଡାରର ବା ମହାପ୍ରଭୁଙ୍କ ରତ୍ନ ରିପେୟାରିଂ ପାଇଁ ପୁରୀରେ ବଣିଆ ଅଛନ୍ତି, ଭୁବନେଶ୍ୱର ଆସିବା ଦରକାର ନାହିଁ। ଏ ସବୁ ଆଜ୍ଞା ଲୁଟ୍ ହେଇଛି, ଚୋରି ହେଇଛି, ଯେଉଁଥିପାଇଁ ଚାବି ଗୋଟେ ପ୍ରହସନ ବୋଲି ବର୍ତ୍ତମାନ କରିକିରି। ଯଦି ଚାବି ନାହିଁ, ହାଇକୋର୍ଟ କହିଥିଲେ ଚାବି ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର, ତାହେଲେ ଆପଣଙ୍କ ଘରେ ଯଦି କିଏ ସୁଇସାଇଡ୍ କରିଥିବ କ'ଣ ତ ଚାବି ଭଙ୍ଗା ହେବ? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ଚାବି ଭାଙ୍ଗିଲନି? ସେ ଦେଖିଦେଲେ ଲୁଟ୍ ହେଇଛି, କହିଲେ ସବୁ ନିୟମ କରିଦିଅ, କେହି କହିବନି ଲୁଟ୍ ହେଇଛି। କେତେ ଦିନ ଲୁଚିବ? ଯେମିତି ହେଲେ ଧରା ହେବ, ଧରା ହେଲ। ବର୍ତ୍ତମାନ ଆମେ ସିବିଆଇ କି ଦେଲୁ। ଯଦି ସିବିଆଇ କିଛି ନ ବୁଝେ, ୟା ପରେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ବି ଯିବୁ। ମରିବୁ ପଛେ ଜଗନ୍ନାଥଙ୍କ ପାଇଁ ଲଢ଼ିବୁ, ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ।